ଗୋଟିଏ ପଟେ ଇତିହାସର ସୁବର୍ଣ୍ଣ ପୃଷ୍ଠାକୁ ଚାଲିଗଲା ଏକ ଗୌରବଶାଳୀ ଐତିହ୍ୟ, ଅନ୍ୟପଟେ ଦେଶର ଗୌରବଶାଳୀ ଭବିଷ୍ୟତ ସହ ଯୋଡ଼ି ହେଲା ଗଣତନ୍ତ୍ରର ଏ ନୂଆ ମନ୍ଦିର। ପୁରୁଣାରୁ ନୂଆ ସଂସଦ ଭବନକୁ ଚାଲି ଚାଲି ଯାତ୍ରାର ଇଏ ସେହି ଐତିହାସିକ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ସହ ଏ ଯାତ୍ରାରେ ସାମିଲ ହୋଇଥିଲେ ଲୋକସଭା ବାଚସ୍ପତି, ଉପରାଷ୍ଟ୍ରପତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ଶାସକ ଏବଂ ବିରୋଧୀ ଦଳର ସାଂସଦ। ଗଣେଶ ଚତୁର୍ଥୀରେ ନୂଆ ସମ୍ଭାବନାର ମନ୍ତ୍ରରେ ଦୀକ୍ଷିତ ହୋଇ ଆଇନ ପ୍ରଣେତାମାନେ ଭବ୍ୟ ସଂସଦ ଭବନରେ ପ୍ରବେଶ କରିବା ପରେ ହୋଇଥିଲା ଏହାର ଶ୍ରୀଗଣେଶ।
आज हमारे देश के लोकतांत्रिक इतिहास का एक अत्यंत महत्वपूर्ण दिन है।
ବାଚସ୍ପତି ଓମ୍ ବିର୍ଲା ଆନୁଷ୍ଠାନିକ ଭାବେ ଗୃହକାର୍ଯ୍ୟ ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ରଖିଥିଲେ ପ୍ରଥମ ଅଭିଭାଷଣ। ମୋଦି କହିଥିଲେ, ସଂକଳ୍ପରୁ ସିଦ୍ଧି ଆଡ଼କୁ ନୂଆ ବିଶ୍ୱାସରେ ଯାତ୍ରା ଆରମ୍ଭ ହୋଇଛି। ସମୃଦ୍ଧ ଭାରତର ପ୍ରେରଣା ନେଇ ଆମେ ଆଜି ଆଗକୁ ବଢ଼ୁଛୁ। ଆଜିର ଏ କ୍ଷଣ ଇତିହାସରେ ନାଁ ଲିପିବଦ୍ଧ କରିବାର ସମୟ। ସେହିପରି କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ନୂଆ ସଂସଦରେ ଶାସକ ଓ ବିପକ୍ଷ ମିଳିମିଶି ଦେଶର ଭବିଷ୍ୟତ ଗଢ଼ିବା ଦରକାର।
हमारा ये शुभारंभ संकल्प से सिद्धि की ओर एक नए विश्वास के साथ यात्रा को आरंभ करने का है। हमारे संकल्पों से जो भी करेंगे, देश के लिए, राष्ट्र के एक एक नागरिक के लिए वो प्रेरणा का कारण बनना चाहिए और हम सबको इस दायित्व को निभाने के लिए भरसक प्रयास भी करना चाहिए।
जो विरासत के चलते पुराना संसद भी हमें देखने को मिला और वही विरासत को आगे ले चलते नया संसद में हम सब मिलकर काम करेंगे, प्रयास करेंगे। यही मंशा के साथ ये नया सदन में पाए रखे हैं।
ଐତିହ୍ୟ ପାଲଟିବା ପୂର୍ବରୁ ପୁରୁଣା ସଂସଦ ଭବନରେ ଆଜି ଶେଷ ମିଳିତ ଅଧିବେଶନ ବି ଥିଲା ବେଶ୍ ଭାବପୂର୍ଣ୍ଣ। ସେଣ୍ଟ୍ରାଲ ହଲ୍ରେ ଶେଷ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଯେମିତି ଛୋଟ କ୍ୟାନଭାସରେ ବଡ଼ ଚିତ୍ର ଆଙ୍କିବା ଅସମ୍ଭବ, ସେହିପରି ଭବ୍ୟ ଭାରତର ନିର୍ମାଣ ପାଇଁ ଚିନ୍ତାର କ୍ୟାନଭାସକୁ ବି ବଡ଼ କରିବା ଜରୁରୀ। ଅମୃତ କାଳରେ ଆମକୁ ବଡ଼ ବଡ଼ କାମ କରିବାକୁ ପଡ଼ିବ। ଚିନ୍ତାଧାରାର ବିକାଶ ହେଲେ ଦେଶର ବିକାଶ ନିଶ୍ଚିତ। ତା ସହ କହିଥିଲେ, ଭାରତ ଏବେ ଦୁନିଆର ବିଶ୍ୱମିତ୍ର ପାଲଟିଛି। ଏଥିସହ ନୂଆ ସଂସଦ ଭବନକୁ ଯିବା ପୂର୍ବରୁ ପୁରୁଣା ସଂସଦ ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରିବାକୁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ। ଶେଷ ଦିନରେ ପୁରୁଣା ସୌଧରୁ ନୂଆ ଭବନକୁ ଯିବା ପୂର୍ବରୁ ସାଂସଦମାନଙ୍କର ବି ହୋଇଥିଲା ଫଟୋ ସେସନ।
इसे सिर्फ पुरानी पार्लियामेंट कहकर के छोड़ दें, ऐसा नहीं होना चाहिए। और इसलिए मेरी प्रार्थना है कि भविष्य में अगर आप सहमति दे दोनों महानुभाव, तो इसको संविधान सदन के रूप में जाना जाए। और जब संविधान सदन कहेंगे तब उन महापुरुषों का याद भी उसके साथ जुड़ जाएगी जो कभी संविधान सभा में यहां बैठा करते थे, गणमान्य महापुरुष बैठा करते थे।
ନୂଆ ସଂସଦ ଭବନ ରାଜଧାନୀ ଦିଲ୍ଲୀର ଛାତି ଉପରେ କର୍ତ୍ତବ୍ୟ ପଥରେ ଛିଡ଼ା ହୋଇଥିବା ଗଣତନ୍ତ୍ରର ଏହି ସର୍ବୋଚ୍ଚ ଭବ୍ୟ ମନ୍ଦିରର ଲୋକସଭା ଚାମ୍ବରରେ 888 ସଦସ୍ୟଙ୍କ ବସିବା ବ୍ୟବସ୍ଥା ଥିବାବେଳେ ରାଜ୍ୟସଭା ଚାମ୍ବରରେ ବସିପାରିବେ 300 ସଭ୍ୟ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।